ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଆଉ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯଦି a to the power of m ଗୁଣନ a to the power of n is equal to a to the power of m into n ହୁଏ, ତେବେ n whole to the n into n minus 2 plus l whole into m minus 2ର ମାନ କେତେ ହେବ? ଏ ଜାଗାରେ ଆମେ କ'ଣ କରିବା? ପ୍ରଥମେ ଏଇଟାକୁ ଦେଖିବା। ଉଭୟର ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ର ଆଧାର ଏକା ଅଛି, ଘାତ ଅଲଗା ଅଲଗା, ଘାତ ବି ଅଲଗା ଅଲଗା ଅଛି। ମାନେ a to the power of m ଗୁଣନ a to the power of n is equal to ଦେଲା a to the power of m n। ଆଧାର ଏକା ଅଛି, ଗୁଣନର ନିୟମ ଅନୁସାରେ କ'ଣ ହେବ ନା ଏହା ହେବ a to the power of ଘାତ ଗୁଡ଼ିକ ମିଶିଯିବ, ସମାନ ଏଟା କେତେ ହେଲା ନା a to the power of m n। Left side ଆଉ ରାଇଟ୍ ସାଇଡ଼୍ ଉଭୟର ଆଧାର ଏକା ହେଇଗଲା, ତେଣୁ ଆମେ କ'ଣ କରିପାରିବା ନା ଆଧାରକୁ ଉଡ଼େଇ ଦେଇପାରିବା। M plus n is equal to m n ହେବ। ଏଇଟା ସମୀକରଣ 1ରେ ରଖିଦେବା। ବର୍ତ୍ତମାନ ମୂଳ ପିଣ୍ଡଟାକୁ ଚାଲନ୍ତୁ। ଚାହିଁଛି କ'ଣ କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଚାହିଁଛି ଏଇଟା m whole into n minus 2 plus n whole into m minus 2। ଆକୁ ଆମେ ଗୁଣିଦେବା, କେଉଁଠି ପହଞ୍ଚୁଛି ଦେଖିବା। M n minus 2 m plus m n minus 2 n। M ଏନ୍କୁ ପାଖାପାଖି ଲେଖିଦେବା, m n plus m n minus 2 m minus 2 n। ଏଇଟା କେତେ ହେଇଗଲା ନା ଏଇଟା m n m n 2 m n ହେଇଗଲା। ଏଇଠୁ ଆମେ ମାଇନସ୍ କମନ୍ ନେଇଯିବା, ଏଇଟା ବ୍ରାକେଟ୍ ଭିତରେ ରଖିଦେବା। ଟୁଟାକୁ କମନ୍ ନେଇପାରିବା, ଟୁ ଏମ୍ ପ୍ଲସ୍ ହେଇଯିବ, ବନ୍ଦିନୀ ଆଗରୁ ମାଇନସ୍ ଅଛି, ଟୁ ଏନ୍। ବର୍ତ୍ତମାନ ଆମେ କ'ଣ କରିପାରିବା ନା ଟୁଟାକୁ କମନ୍ ନେଇଯାଇପାରିବା, ଟୁ ଏମ୍ ଏନ୍ ଲେଖିଦେବା। ଏଇଥିରୁ ଟୁ କମନ୍ ନେଇଯିବା। କମନ୍ ନେଲେ କେତେ ହେଇଗଲା? M plus N. ସମୀକରଣ ଏକୁ ଟିକେ ଲକ୍ଷ୍ୟ କର, ଦେଖ ଏଠି କ'ଣ ଅଛି ନା m plus n is equal to m into n। ଆମେ ଆରି ଜାଗାରେ ଏମ୍ ଏନ୍ ନେଇପାରିବା, ଯେହେତୁ ଆମେ ଉପରୁ ପ୍ରମାଣ କରିସାରିଛନ୍ତି। Two m n minus two m m plus n ଜାଗାରେ ଏମ୍ ଏନ୍ ନେଇପାରିବା, ଏମ୍ ଏନ୍। ବର୍ତ୍ତମାନ ଦେଖନ୍ତୁ କେଉଁ ଜାଗାରେ ପହଞ୍ଚିଲା। M n minus m n plus two m n minus two m n is equal to 0। ଏଇଟା ହିଁ ଆମର ଆନ୍ସର୍। Thank you.